ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡାର ଦୁର୍ଗା ପଡ଼ିଆ ପାଖରେ। ଏଠି ଜୋରସୋରରେ ମାଆଙ୍କ ପୂଜା ଚାଲିଛି। ଏଠି ବହୁ ଦର୍ଶକଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। କିନ୍ତୁ ଏଠି ଗୋଟେ ଦେଖିବାକୁ ମିଳୁଛି ଚନ୍ଦ୍ରଯାନ-3, ଯେଉଁଟାକି ଆମ ଭାରତ ଉତ୍କ୍ଷେପଣ କରିଥିଲେ। ତାକୁ ନେଇକି ଦର୍ଶକଙ୍କ ମଧ୍ୟରେ ବହୁତ ଯେଉଁଟା କ୍ରେଜ୍ ଅଛି। ସେଥିପାଇଁ ଏଠି ଅନ୍ୟ ଜାଗାରେ ସେଲ୍ଫି ନ ଉଠେଇ ଏ ଚନ୍ଦ୍ରଯାନ ପାଖରେ ସେଲ୍ଫି ଉଠାଉଛନ୍ତି। ତେଣୁ ପଚାରି ବୁଝିବା ଯେଉଁ ଆସିଛନ୍ତି ଦର୍ଶକ ଭକ୍ତ କି ଏମାନେ ଚନ୍ଦ୍ରଯାନରେ କାହିଁକି ଫଟୋ ଉଠାଉଛନ୍ତି। ଆମ ସାଙ୍ଗରେ ଜଣେ ଅଛନ୍ତି ଭଉଣୀ, ତାଙ୍କୁ ପଚାରିବା ନିଜ ପରିଚୟ ସହିତ। କ'ଣ କହିବେ?
ନମସ୍କାର, ମୁଁ ପ୍ରିୟଦର୍ଶିନୀ ପାତ୍ର। ଇସ୍ରୋ ଲଞ୍ଚ କରିଥିଲା ଚନ୍ଦ୍ରଯାନ-3। ଏଇଟା ଆମ ପୁରା ଭାରତ ପାଇଁ ଗୋଟେ ଭଲ ଭଲ ଦିନ ଥିଲା। ଯେହେତୁ ଆମେ ତାକୁ ଦେଖିପାଇଲୁନି, ତ ଆମେ ଟିଭିରେ ହିଁ କେବଳ ଦେଖିଥିଲୁ, ତ ସେଥିପାଇଁ ଗୋଟେ ସ୍ମୃତି ହିସାବରେ ଆମେ ଚନ୍ଦ୍ରଯାନ ପାଖରେ ଫଟୋ ଉଠାଉଥିଲୁ।
ଆମ ପାଖରେ ଆଉ ଜଣେ ଭଉଣୀ ହାଜର ହୋଇଛନ୍ତି, ତେଣୁ ତାଙ୍କୁ ପଚାରିବା। ସେ ବି ଚନ୍ଦ୍ରଯାନ ପାଖରେ ସେଲ୍ଫି ଉଠାଉଥିଲେ, ତେଣୁ ପଚାରିବା। ଏତେ ସବୁ ବିଭିନ୍ନ ପ୍ରକାର ଭଲ ଭଲ ଆଇଟମ୍ ସବୁ ରହୁଛି, ଭଲ ଭଲ ଡିଜାଇନ୍ ସବୁ ରହିଛି, କିନ୍ତୁ ତୁମେ ଚନ୍ଦ୍ରଯାନ ପାଖରେ କାହିଁକି ସେଲ୍ଫି ଉଠାଉଛ, ଫଟୋ ଉଠାଇବାକୁ ଭଲ ପାଇଲ? ନିଜ ପରିଚୟ।
କାହିଁକି ମୋ ନାଁ ମଧୁକ୍ଷରା ମିଶ୍ର, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆଉ ମୋତେ ଚନ୍ଦ୍ରଯାନ-3 ସହିତ ଫଟୋ ସେଇଥିପାଇଁ ଉଠାଉଛି କାହିଁକିନା ଇଣ୍ଡିଆର ସେଇଟା ବହୁତ ବଡ଼ ଆଚିଭମେଣ୍ଟ। ବଡ଼ ବଡ଼ ଆହୁରି ବହୁତ ସାରା ଦେଶ ବି ଟ୍ରାଏ କରିଥିଲେ, ସେମାନେ କରିପାରିଲେନି, ତଥାପି ଆମ ଇଣ୍ଡିଆ ସେଇଟା ସାଉଥ୍ ପୋଲ୍କୁ ଯାଇକି କରିପାରିଛି।
ଆଚ୍ଛା, ଏଠି ଆସିଥିଲ ଦଶହରାରେ, କ'ଣ ସବୁ ବୁଲି ବୁଲି ଦେଖିଲ?
ଦୋଳିରେ ବସିଲି, ଦୁର୍ଗା ମାଙ୍କୁ ଦେଖିଲି, ଆଉ ବିଭିନ୍ନ ପ୍ରକାର ଜିନିଷ ଖାଇଲି।
ମାଙ୍କ ଦର୍ଶନ କଲ?
ଆଜ୍ଞା।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଆସିଛନ୍ତି ପୂଜା ଦେଖିବା ପାଇଁ? ସବୁ ଜାଗାରେ ଦେଖିଛନ୍ତି ନା ଏଇଟା ପ୍ରଥମେ?
ନାଇଁ, ଏଇଟା ଫାଷ୍ଟ ଦେଖିଲୁ, ଆସିଲୁ।
ଏଇଟା ଫାଷ୍ଟ ଆସିଛନ୍ତି ନା ୟା ପୂର୍ବରୁ ଅଲଗା ସବୁ ମେଢ଼ ଦେଖିଛନ୍ତି?
ଯାଇନୁ, ଏବେ ଷ୍ଟାର୍ଟିଂ କରିଛୁ। ବରମୁଣ୍ଡା ପଡ଼ିଆଟାକୁ ଫାଷ୍ଟ ଆସିଛୁ। ଏଇଟା ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା, ଚନ୍ଦ୍ରଯାନ, ଯେଉଁଟାକି ଝିଅ ଭଲ ପାଇଲା, ସେଠୁ ଫଟୋ ଉଠାଉଥିଲୁ ଆଉ। ଠିକ୍।
ଧନ୍ୟବାଦ। ନିଜର ନାଁ କ'ଣ?
ମହିମା ପ୍ରସାଦ ସାହୁ।
ଆଚ୍ଛା, କେଉଁଠୁ ଆସିଛ?
ବରମୁଣ୍ଡାରୁ।
ଆଚ୍ଛା, ଏ ଯେଉଁ ପଛପଟେ ଏ ଯେଉଁ ଧଳା ଦେଖାଯାଉଛି, ଏଇଟା କ'ଣ?
ଏଇଟା ଚନ୍ଦ୍ରଯାନ।
ହଁ, ଗୁଡ୍ ବୟ। ଏ ଚନ୍ଦ୍ରଯାନଟା କ'ଣ?
ଚନ୍ଦ୍ରଯାନଟା
ଭାରତ ଉତ୍କ୍ଷେପଣ କରିଛି, ହେଲା। ତେଣୁକରି ତମେ ଏଠି ସେଲ୍ଫି ଉଠେଇଛ? ଆଁ?
ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଖାଇଲଣି?
କିଛି ଖାଇନି।
କିଛି ଖାଇନ? ମାନେ ବାପା ମା କିଛି ଖାଇବାକୁ ଦେଇନାହାନ୍ତି, ଖାଲି ବୁଲେଇ ଦେଇ ଛାଡ଼ିଦେବେ?
ନା।
କ'ଣ ଖାଇବାକୁ ଏଠି ଭଲ ଲାଗିବ? ବାପା ମା କହିଥିବ ନା କି ବାବା, ମୁଁ ଆଜି ଦଶହରା ଦେଖି ମାନେ ଏଇଟା ଖାଇବି। କ'ଣ ଖାଇବ?
ଗୁପଚୁପ।
ଗୁପଚୁପ ଖାଇବ। ଆଚ୍ଛା, ବହୁତ ବହୁତ ବଢ଼ିଆ। ସାନ ଭାଇ ଥିଲେ। ସବୁ ଭିଡ଼ ଅଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ ସରଞ୍ଜାମ ଲାଗିଛି। କ୍ୟାମେରାମ୍ୟାନ୍ ଦୀରକୃଷ୍ଣ ଭାଇକୁ କହିବି, ସେ ଟିକେ ଦେଖେଇବେ କ୍ୟାମେରାରେ ଚିତ୍ର, କେମିତି ଚିତ୍ର ବରମୁଣ୍ଡାର ଥିଲା। ନିଜର ନାଁଟା କ'ଣ?
ତିରୁବାଙ୍ଗଲି ଶ୍ରୁତି।
ଦେବାଙ୍ଗଲ ଶ୍ରୁତି। କେଉଁ କ୍ଲାସରେ ପାଠ ପଢ଼ୁଛ?
5।
5। କେଉଁ ସ୍କୁଲରେ?
କେନ୍ଦ୍ର ବିଦ୍ୟାଳୟ ନମ୍ବର 2।
ଆଚ୍ଛା, ଏଠି ଯେଉଁ ଆସିଛ ଦଶହରାରେ, କ'ଣ କ'ଣ ସବୁ ଦେଖିଲଣି?
ମୁଁ ଦେଖିଲି ବହୁତ ସାରା ଜିନିଷ ଦେଖିଲି ଯେଉଁଟା ମୋତେ ବହୁତ ପସନ୍ଦ। ଆଉ ମୁଁ ଦେଖିଲି ଝୁଲା ଝୁଲିଲି, ଆଉ ମୁଁ ଦୁର୍ଗା ମାଆକୁ ଦେଖିଲି ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ସାରା ଖେଳନାଠୁ ଖେଳିଲି, ଯେମିତି ସେ ଫ୍ୟାନ୍ସ ଏମିତି ସବୁ ବହୁତ ସାରା ଖେଳିଲି। ଆଉ ମୁଁ ଆଇସ୍କ୍ରିମ୍ ଖାଇଲି ଆଉ ପକୋଡ଼ା ଖାଇଲି, ଏସବୁ ଖାଇଲି।
ଆଚ୍ଛା, ଏ ଯେଉଁ ପଛପଟେ ଗୋଟେ ଧଳା ଜିନିଷ ଦେଖାଯାଉଛି, ଏଇଟା କ'ଣ କହିପାରିବ?
ହଁ, ISRO pride of India.
ଆଚ୍ଛା, ଏଠି ସେଲ୍ଫି ଉଠେଇଛ?
ନୋ।
ଉଠେଇବ?
ହଁ।
ଆଚ୍ଛା, ଆଉ କ'ଣ କହିବା? ସାଙ୍ଗରେ କିଏ କିଏ ଆସିଛନ୍ତି ସବୁ?
ମୋ ବାପା, ମୋ ମମି, ମୋ ଭାଇ ଆଉ ମୋ ଭଉଣୀ ଆଉ ମୁଁ।
ଆଚ୍ଛା, ଘରେ କ'ଣ କହିଥିଲ ଗଲେ କ'ଣ ଖାଇବି କ'ଣ ପିଇବି ବୋଲି?
ମୁଁ କହିଥିଲି କି ମୁଁ ଯାବି ତ ଆଇସ୍କ୍ରିମ୍ ପକ୍କା ଖାଇବି, ଆଉ ଯିବି ତ ଜିଲେବି ଖାଇବି, ପର ଜିଲେବି ତ ଏଠି ନାହିଁ, ତ ମୁଁ ଚାଟ୍ ଖାଇଲି ଆଉ ପାନିପୁରୀ ଖାଇବା ପାଇଁ ଇଚ୍ଛା ହେଲା, ପର ପାନିପୁରୀ ତ କେମିକାଲ ଥାଏ, ତ ସେଥିପାଇଁ ଖାଇପାରିଲିନି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା କହିଲେ, ଯାହାଫଳରେ ଚନ୍ଦ୍ରଯାନକୁ ସେ ଆସିଥିଲେ ଦେଖିବା ପାଇଁ ଏବଂ ଚନ୍ଦ୍ରଯାନ ବିଷୟରେ ବହୁତ ଭଲ ଲାଗିଲା। ପିଲାମାନଙ୍କ ଉପରେ ଯେଉଁ ଆକର୍ଷଣ ଯେଉଁ ଥିଲା, ଜାଣିବାର ଆଗ୍ରହ ଯେଉଁ ଥିଲା କି ସେମାନେ ଚନ୍ଦ୍ରଯାନଟା କ'ଣ ସେ ଜାଣନ୍ତୁ। ଆଉ ସେ କ'ଣ କହିବେ? ସେତେବେଳେ ତ ଆପଣ ଦଶହରା ଦେଖିଥିଲେ, ଏବେର ଦଶହରା ଦେଖୁଛନ୍ତି, ମାନେ ସେତେବେଳେ ଆପଣଙ୍କ ଦଶହରାଟା କେମିତି ଥିଲା, ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଏତେ ଭଲ ଲାଗୁଛି ଯେ ତାକୁ ମାନେ କଥାରେ କହିହେବନି, ପ୍ରକାଶ କରି ହେଉନି। ବହୁତ ଭଲ ଲାଗୁଛି। ଆମେ ବହୁତ ଦୂରରୁ ଆଇଛୁ, ସାଲେପୁରରୁ ଆସିଛୁ। ଆଉ ଏଠି ମା ଦୁର୍ଗାଙ୍କର ସବୁ ଯାହା ଦେଖିଲୁ, ବହୁତ ମନରେ ଆଶା ନେଇକି ଆସିଥିଲୁ, ପୁରା ମନ ବହୁତ ଖୁସି ହେଇଗଲା। ବହୁତ ସୁନ୍ଦର ହେଇଛି।
ସାଲେପୁର ଯେଉଁଠୁ ଆସିଛନ୍ତି, ତେଣୁକରି ଏଠି ଆଉ କେଇଟା ମେଢ଼ ଦେଖିଲି ନା ଏଇଟା ଫାଷ୍ଟ?
ନା, ଆମେ କେତେ ମେଢ଼ ଦେଖିଲୁଣି। ରସୁଲଗଡ଼ରେ ଦେଖିଲୁ।
ମାଙ୍କର ଦର୍ଶନ କରି ଆଶୀର୍ବାଦ ଆଣିଲେଣି?
ହଁ, ଆଶୀର୍ବାଦ ଦୂରେଇକିରି ଆଣିଛୁ, ଆଉ ପାଖକୁ ତ ଯାଇ ହେଲାନି, ବହୁତ ଗହଳି ଅଛି, ତେଣୁ ଦୂରେଇକିରି ଆଶୀର୍ବାଦ ମାଙ୍କୁ ମାଗିକିରି ଆସିଲୁ ଆଉ।
ଧନ୍ୟବାଦ। ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, କ'ଣ ନିଜର ପରିଚୟ ସହିତ କ'ଣ?
ମୁଁ ଟିଚର ଅଛି ସାଲେପୁରରେ। ଆମେ ତ କଟକ ଫାଷ୍ଟ ବୁଲିଲୁ ଦିନରେ, କଟକ ଭିଡ଼ ହେଇଯିବ ବୋଲି। ଭୁବନେଶ୍ୱର ଏତେ ଭିଡ଼ ହେବ ଆମେ ଜାଣିନଥିଲୁ। ବହୁତ ଭିଡ଼, ଗାଡ଼ି ବି ରଖିବାକୁ ଟିକେ ପାର୍କିଂରେ ବହୁତ ଟିକେ ପ୍ରୋବ୍ଲେମ୍ ହେଲା। ତଥାପି ମାଆଙ୍କ ଦର୍ଶନ କରିକି ପୁରା ଶାନ୍ତି, ପୁରା ଏତେ ସୁନ୍ଦର ତୋରଣ ହେଇଛି, ମାନେ ଦେଖିକି ପୁରା ମନଲୋଭା ତୋରଣ, ପୁରା ମନ ବହୁତ ଖୁସି ଲାଗୁଛି। ଆଉ ବହୁତ କଥା ବି ଖାଇବା ପଡ଼ିଛି, ଖାଉଛୁ, ବୁଲିକି ମଜା କରୁଛୁ। ଦଶହରା ବହୁତ ଖୁସି ଲାଗୁଛି।
ଆମେ ଆଗରୁ ଜାଣିଥିଲୁ ଦଶହରା ମାନେ ଲୋକେ କଟକକୁ ବୁଝୁଥିଲେ, ଯେହେତୁ କଟକରେ ପ୍ରବଳ ମେଢ଼ ହେଉଥିଲା, ଦଶହରା ଯାତ୍ରା ବହୁତ ଜୋର ହେଉଥିଲା। କିନ୍ତୁ ଆପଣ ସାଲେପୁର ଯେହେତୁ ଆସୁଛନ୍ତି, କ'ଣ ଦଶହରା କଟକଠୁ ଭୁବନେଶ୍ୱର ଏତେ ଭଲ ଲାଗିଲା ଏଠି ଚାଲି ଆସିଲେ ନା କ'ଣ?
ନାଇଁ, କଟକ ଭଲ ହେଇଛି, କଟକରେ ମେଢ଼ ବହୁତ ଭଲ ହେଇଛି, ଭୁବନେଶ୍ୱରରେ ବି ଭଲ ହେଇଛି। ଆମେ ତ ସବୁ ଦେଖିବୁ ନା, କଟକ ବି ଦେଖିବୁ, ଭୁବନେଶ୍ୱର ବି ଦେଖିବୁ। ଆଉ ଭୁବନେଶ୍ୱରର ଆକର୍ଷଣୀୟ ତୋରଣ ଆମକୁ ପୁରା ଟାଣି ଆଣିଛି। ସବୁ ତୋରଣ ପୁରା ବଢ଼ିଆ ହେଇଛି। ରସୁଲଗଡ଼ରେ ବି ବହୁତ ବଢ଼ିଆ ହେଇଛି, ଦେଖିକି ଆସିଲୁ। ଏବେ ବରମୁଣ୍ଡା ଦେଖିଲୁ, ଆହୁରି ସବୁ ବୁଲିବୁ, ଆହୁରି ବୁଲିକି ଯିବୁ। ଆଜି ପୁରା ରାତି 12ଟା 1ରେ ଯିବୁ।
ଆଚ୍ଛା, ଆପଣଙ୍କ ପଛପଟେ ଦେଖିଥିବେ ଗୋଟେ ଚନ୍ଦ୍ରଯାନ ଅଛି। ଚନ୍ଦ୍ରଯାନ ବିଷୟରେ କ'ଣ ପିଲାଙ୍କୁ କହିବେ?
ଚନ୍ଦ୍ରଯାନ ବିଷୟରେ ତ ସବୁ ମାନେ ହେଉଛି ଯେ ଆମର ଏତେ ରିସର୍ଚ୍ଚ ମାନେ ଏତେ ଆଗେଇଲାଣି। ଜଷ୍ଟ କାଲି ବି ଗୋଟେ ଗଗନୟାନ ବି ଯାଇଛି, ତ ମାନେ ତା ପୂର୍ବରୁ ଆଦିତ୍ୟୟାନ ଯାଇଥିଲା। ତ ଏଇଟା ତ ସଫଳ, ମାନେ ଆମର ଗୋଟେ ଆମ ଇଣ୍ଡିଆନ ମାନଙ୍କ ପାଇଁ ଏଇଟା ଗୋଟେ ମାନେ ବହୁତ ବଡ଼ ବ୍ଲେସିଂସ୍ ଯେ ଆମେ ଯାଇକି ଚନ୍ଦ୍ରରେ ପହଞ୍ଚି ପାରୁଛୁ। ତ ଆମର ସାଇନ୍ସ ବହୁତ ଆଗକୁ ଗଲାଣି, ଆମକୁ ବହୁତ ମାନେ ଏଥିରେ ସ୍ପେସ୍ ଉପରେ ପଢ଼ିବାର ଅଛି, ଆମକୁ ଆଗକୁ ଯିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କ ଶାଶୁ। ଆଚ୍ଛା, ବହୁତ ଭଲ ଲାଗିଲା। ଏ ଯୁଗରେ ବି ଯାହା ହଉ, ମାନେ ଶାଶୁ ବୋହୂ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ପ୍ରଥମେ ଥିଲା କହୁଥିଲେ, ଶାଶୁ କହୁଥିଲେ କ'ଣ ତୁ ଯାତ୍ରା ଦେଖିବାକୁ ଯିବୁ, ମୁଁ ଥାଉ ଥାଉ ହେଲା। ତେଣୁକରି କିନ୍ତୁ ଏ ଯୁଗ ବଦଳିଲାଣି, ତେଣୁ ସମସ୍ତେ ଶାଶୁ ବୋହୂ ହଉ କି ନଣନ୍ଦ ଭାଉଜ ହଉ, ସମସ୍ତେ ମିଳିମିଶି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଦଶହରା ଏନ୍ଜୟ କରିବା ପାଇଁ, ମାଆଙ୍କ ଆଶୀର୍ବାଦ ପାଇଁ। ତେଣୁ ବହୁତ ଭଲ ଲାଗିଲା ଏଠିକାର ପରିବେଶ, ଯାହା ହଉ ଦେଖିବାକୁ ମିଳିଲା, ଆଉ କିଛି କିଛି ଶୁଣିବାକୁ ମିଳିଲା ଆମକୁ। ତେଣୁ ମୁଁ ଧନ୍ୟବାଦ ଦେବି ସବୁ ଲୋକକୁ, ସମସ୍ତେ ଏମିତି ଆସନ୍ତୁ, ଦଶହରା ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବିଦିନଙ୍କ ରିପୋର୍ଟ, ଦିନାକ ଟିଭି।